ଆଶିଷ ନେହେରାଙ୍କ ପାଦ ଛୁଇଁ ଚର୍ଚ୍ଚାରେ ବୈଭବ। ସିନିୟରଙ୍କୁ ଦେଖୁ ଦେଖୁ ଏମିତି କଲେ ବୈଭବ, ଯାହା ସମସ୍ତଙ୍କ ହୃଦୟକୁ ଛୁଇଁଗଲା। 2026 ଆଇପିଏଲ୍ରେ 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ ତାଙ୍କ ବ୍ୟାଟିଂ ପାଇଁ ସବୁଆଡ଼େ ଚର୍ଚ୍ଚାରେ। ସେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ 14 ବଲ୍ରେ 39 ରନ୍ କରିଛନ୍ତି। ଏହି ଇନିଂସରେ ସୂର୍ଯ୍ୟବଂଶୀ ପାଞ୍ଚଟି ଛକା ଏବଂ ଗୋଟେ ଚୌକା ମାରିଥିଲେ, ଯାହା ମଧ୍ୟରୁ ଦୁଇଟି କିମ୍ବଦନ୍ତୀ ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କ ବଲ୍ରୁ ଆସିଥିଲା। ବୁମରାଙ୍କ ବଲ୍କୁ ସେ କେମିତି ଟ୍ରିଟ୍ କରୁଛନ୍ତି, ତାକୁ ଦେଖିବାକୁ କ୍ରୀଡ଼ାପ୍ରେମୀ ଚାହିଁ ରହିଥିଲେ। ଆଉ ସୂର୍ଯ୍ୟବଂଶୀ ବି ତାଙ୍କ ବ୍ୟାଟିଂ ଦ୍ୱାରା ସମସ୍ତଙ୍କ ହୃଦୟ ଜିତିଥିଲେ। ଏହାଛଡ଼ା ଆଉ ଏକ କଥାକୁ ନେଇ ଜୋରସୋରରେ ଚର୍ଚ୍ଚା ହେଉଛି ଯେ ବୈଭବ ସୂର୍ଯ୍ୟବଂଶୀ ଯେତେ ଭଲ ଖେଳୁଛନ୍ତି, ବଡ଼ମାନଙ୍କୁ ମଧ୍ୟ ସମ୍ମାନ ସେତିକି ଦେଉଛନ୍ତି, ଯାହାର ପ୍ରମାଣ ହେଉଛି ଏମ୍ଆଇ ବିପକ୍ଷ ମ୍ୟାଚ୍ ପୂର୍ବରୁ ରାଜସ୍ଥାନ ରୟାଲ୍ସ ସୋସିଆଲ ମିଡିଆରେ ଗୁଜରାଟ ଟାଇଟନ୍ସର ମୁଖ୍ୟ ପ୍ରଶିକ୍ଷକ ଆଶିଷ ନେହେରାଙ୍କର ସେୟାର କରିଥିବା ଏକ ଭିଡିଓରେ ଦେଖିବାକୁ ମିଳୁଛି। ଯେତେବେଳେ ବୈଭବ ସୂର୍ଯ୍ୟବଂଶୀ ଗୁଜରାଟ ଟାଇଟନ୍ସର ମୁଖ୍ୟ ପ୍ରଶିକ୍ଷକ ଏବଂ ପୂର୍ବତନ ଭାରତୀୟ ଦ୍ରୁତ ବୋଲର ଆଶିଷ ନେହେରାଙ୍କୁ ଭେଟିଥିଲେ, ସେ ତାଙ୍କୁ ଦେଖୁ ଦେଖୁ ତୁରନ୍ତ ତାଙ୍କ ପାଦ ଛୁଇଁଥିଲେ। ଆଶିଷ ନେହେରା ଡେରି ନ କରି ତାଙ୍କୁ ଉଠାଇ ଆଲିଙ୍ଗନ କରିଥିଲେ। ଏହି ଭିଡିଓଟି ଏବେ ଖୁବ୍ ଭାଇରାଲ ହେଉଛି। ଏଥିରୁ ଏହା ପ୍ରମାଣିତ ହେଉଛି ଯେ 15 ବର୍ଷ ବୟସରେ ଏତେ ପ୍ରସିଦ୍ଧି ହାସଲ କରିବା ସତ୍ତ୍ୱେ ବି ସୂର୍ଯ୍ୟବଂଶୀ ଡାଉନ୍ ଟୁ ଅର୍ଥ। ବଡ଼ମାନଙ୍କୁ ସମ୍ମାନ ଦେବା ସେ ଶିଖିଛନ୍ତି, ଜାଣିଛନ୍ତି। ଏପର୍ଯ୍ୟନ୍ତ ରାଜସ୍ଥାନ ରୟାଲ୍ସ ଆଇପିଏଲ୍ 2026ରେ କେବଳ ତିନୋଟି ମ୍ୟାଚ୍ ଖେଳିଛି ଆଉ ତିନୋଟି ମ୍ୟାଚ୍ ଜିତିଛି ମଧ୍ୟ। ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ପ୍ରଥମ ମ୍ୟାଚ୍ରେ ବୈଭବ ମାତ୍ର 15 ବଲ୍ରେ ଅର୍ଦ୍ଧଶତକ ମାରିଥିଲେ। 17 ବଲ୍ରେ କରିଥିଲେ 52 ରନ୍। ସେହିପରି ଗୁଜରାଟ ଟାଇଟାନ୍ସ ବିପକ୍ଷରେ 18 ବଲ୍ରେ 31 ରନ୍ ସଂଗ୍ରହ କରିଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ସେ ପୁଣି ଥରେ 39 ରନ୍ର ଇନିଂସରେ ନିଜର ଦକ୍ଷତା ଦେଖାଇଛନ୍ତି। ସୂର୍ଯ୍ୟବଂଶୀ ଏହି ସିଜନରେ ଏପର୍ଯ୍ୟନ୍ତ ରାଜସ୍ଥାନ ରୟାଲ୍ସ ପାଇଁ ଏକ୍ସ ଫ୍ୟାକ୍ଟର ସାବ୍ୟସ୍ତ ହୋଇଛନ୍ତି। ତାଙ୍କୁ ଖୁବ୍ ଶୀଘ୍ର ଭାରତୀୟ ଦଳରେ ସାମିଲ କରିବା ପାଇଁ ଦାବି ହେଉଛି। Bureau report, Argus digital.